ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ରାଜ୍ୟ ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ।
କୋଭିଡ-19 ହଟସ୍ପଟ୍ ସିଟି ଘୋଷିତ ଛଅଟି ସହରରୁ କୋଲକାତାକୁ ବିମାନ ଚଳାଚଳ ଅଗଷ୍ଟ 15 ତାରିଖ ଯାଏଁ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଏହି ଛଅଟି ସହର ହେଉଛି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ନାଗପୁର, ଅହମ୍ମଦାବାଦ ଏବଂ ପୁନେ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପରବର୍ତ୍ତୀ ଲକଡାଉନ ଅର୍ଥାତ୍ 15 ତାରିଖ ମଧ୍ୟରେ ପଶ୍ଚିମବଙ୍ଗରୁ ଏହି ଛଅଟି ସହରରୁ ବିମାନ ଚଳାଚଳ ରଦ୍ଦ କରାଯାଇଛି। ପୂର୍ବରୁ ଚଳିତ ମାସ 6 ତାରିଖ ପର୍ଯ୍ୟନ୍ତ ଏହିସବୁ ସହରରୁ ବିମାନ ଚଳାଚଳ ବନ୍ଦ ରହିଥିଲା। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପୁନର୍ବାର ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଅଧିକା 2 ସପ୍ତାହ ବିମାନ ଚଳାଚଳ ରଦ୍ଦ କରାଯାଇଛି। ବିମାନ ଯାତ୍ରା ପାଇଁ ପୂର୍ବରୁ ଟିକେଟ୍ ବୁକ୍ କରିଥିବା ଯାତ୍ରୀମାନଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖାରୁ ଚୀନ ଏହାର ସେନାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିନାହିଁ। ଅଧିକାଂଶ ସ୍ଥାନରେ ସେନା ପ୍ରତ୍ୟାହାର କରିଥିବା ନେଇ ଚୀନ ଯେଉଁ ମନ୍ତବ୍ୟ ଦେଇଛି, ସେଥିରେ କୌଣସି ସତ୍ୟତା ନାହିଁ। ଚୀନ ସେନା ଏବେ ବି ଅନେକ ସ୍ଥାନରେ ଠୁଳ ହୋଇ ରହିଛନ୍ତି। ଚୀନର ଯେକୌଣସି ଚାଲକୁ ପଣ୍ଡ କରିବା ପାଇଁ ଭାରତ ଏବେ ପ୍ରସ୍ତୁତ ହେଉଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଜାରି ରହିଥିବା ଉତ୍ତେଜନା ଭିତରେ ଅଧିକ 35,000 ସୈନ୍ୟ ମୁତୟନ କରିବା ପାଇଁ ଭାରତ ନିଷ୍ପତ୍ତି ନେଇଛି। ପୂର୍ବ ଲଦାଖରେ ଚୀନ ସେନାର ଷଡ଼ଯନ୍ତ୍ରପୂର୍ଣ୍ଣ କାର୍ଯ୍ୟକଳାପ ଏବଂ ପେଙ୍ଗଙ୍ଗ ଅଞ୍ଚଳରେ ଚୀନ ସେନାର ଉପସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ଏଭଳି ନିଷ୍ପତ୍ତି ନେଇଛି। ଭାରତର ଏଭଳି ସୁରକ୍ଷା ପଦକ୍ଷେପ ଯୋଗୁଁ 3488 କିଲୋମିଟର ଦୀର୍ଘ ଏଲ୍ଏସିରେ ଯଥାସ୍ଥିତି ବଦଳିଯିବ। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ 2020 ଜୁନ୍ ପର୍ଯ୍ୟନ୍ତ ପ୍ରଥମ ତ୍ରୟମାସରେ ରିଲାଏନ୍ସ ଜିଓର ନେଟ୍ ଲାଭରେ 183% ବୃଦ୍ଧି ଘଟି ଏହା 2520 ଟଙ୍କାରେ ପହଞ୍ଚିଥିବା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଏପ୍ରିଲରୁ ଜୁନ୍ ତ୍ରୟମାସରେ ଜିଓର ପରିଚାଳିତ ଗତ ରାଜସ୍ୱ ଗତ ବର୍ଷ ତୁଳନାରେ 33.7% ବୃଦ୍ଧି ପାଇ 16,575 କୋଟି ଟଙ୍କା ହୋଇଛି। 2020 ଜୁନ୍ 30 ସୁଦ୍ଧା କମ୍ପାନୀର ମୋଟ ଗ୍ରାହକଙ୍କ ସଂଖ୍ୟା 39.83 କୋଟି ପହଞ୍ଚିଥିବା ବେଳେ ଗ୍ରାହକ ପ୍ରତି ରାଜସ୍ୱ ବୃଦ୍ଧି ପାଇ ମାସକୁ 140.3 ଟଙ୍କାରେ ପହଞ୍ଚିଛି। ପ୍ରତି ତ୍ରୟମାସରେ କମ୍ପାନୀ 99 ଲକ୍ଷ ଗ୍ରାହକ ଯୋଡ଼ୁଛି। ଶ୍ରେଷ୍ଠ 4G network ବଳରେ ଗତ ବର୍ଷ ତୁଳନାରେ ଏହି ତ୍ରୟମାସରେ ଜିଓ ନେଟୱାର୍କରେ ଡାଟା ବ୍ୟବହାର 30% ବୃଦ୍ଧି ପାଇ 14.2 ଏକ୍ସାବାଇଟ୍ରେ ପହଞ୍ଚିଥିବା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ବିଭିନ୍ନ ଆପ୍ ଉପରେ କଟକଣା ଲଗାଇ ଚାଇନାକୁ ବଡ଼ ଝଟକା ଦେବା ପରେ ଏବେ ସେଠାରୁ ରଙ୍ଗୀନ ଟିଭି ଆମଦାନୀ ଉପରେ କଟକଣା ଲଗାଇଛନ୍ତି ସରକାର। ଘରୋଇ ଭାବେ ଦେଶରେ ଉତ୍ପାଦନ ବୃଦ୍ଧି କରିବା ଏବଂ ଚାଇନାରୁ ଆମଦାନୀ ବଢ଼ାଇବା ପାଇଁ ସରକାର ଉପରୋକ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ନିୟମ ଜାରି କରାଯାଇଛି। ଚାଇନାରୁ ଆମଦାନୀ କମାଇବା ପାଇଁ ସରକାର ରଙ୍ଗୀନ ଟିଭି ନୀତିରେ ପରିବର୍ତ୍ତନ ଆଣିଛନ୍ତି। ଅନ୍ୟପକ୍ଷରେ ସରକାର ଚାଇନାରୁ ରଙ୍ଗୀନ ଟିଭି ଆମଦାନୀକୁ ସରକାର ମୁକ୍ତରୁ ପ୍ରତିବନ୍ଧିତ ଶ୍ରେଣୀରେ ରଖିଛନ୍ତି। କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ଦୃଷ୍ଟିରୁ ଭାରତ ବର୍ତ୍ତମାନ ବିଶ୍ୱର ପଞ୍ଚମ ଦେଶ ବନିଛି, ଯେଉଁଠାରେ ଅଧିକାଂଶ ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଭାରତ ପରି ଏକ ଜନବହୁଳ ଦେଶ ପାଇଁ ଗୋଷ୍ଠୀ ପ୍ରତିରକ୍ଷା ଏକ ରଣନୀତିକ ବିକଳ୍ପ ହୋଇପାରିବ ନାହିଁ, କାରଣ ଏହାଦ୍ୱାରା ଅଧିକ ଲୋକଙ୍କ ଜୀବନ ଯିବ ଏବଂ ଲୋକଙ୍କ ସଂଖ୍ୟା ଉପରେ ମଧ୍ୟ ପ୍ରଭାବ ପକାଇବ। ଭାରତରେ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 35,800ରେ ପହଞ୍ଚିଛି। ମହାରାଷ୍ଟ୍ରରେ 266, ତାମିଲନାଡୁରେ 100, କର୍ଣ୍ଣାଟକରେ 83 ଜଣ ମୃତ୍ୟୁବରଣ କରିଛନ୍ତି। ଅଯୋଧ୍ୟାର ରାମ ଜନ୍ମଭୂମି କମ୍ପ୍ଲେକ୍ସରେ କାର୍ଯ୍ୟରତ ପୋଲିସ ଏବଂ ପୂଜକମାନଙ୍କ କରୋନା ପରୀକ୍ଷା କରାଯାଇଥିଲା। ସେଥିରୁ 14 ଜଣ ପୋଲିସଙ୍କ କରୋନା ପଜିଟିଭ୍ ଜଣାପଡ଼ିଛି। ସୂଚନା ଅନୁସାରେ ଆସନ୍ତା ଅଗଷ୍ଟ 5ରେ ରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ରାମ ଜନ୍ମଭୂମି କମ୍ପ୍ଲେକ୍ସ ସହକାରୀ ମୁଖ୍ୟ ପୂଜକ ପ୍ରଦୀପ ଦାସଙ୍କ କରୋନା ପଜିଟିଭ୍ ଆସିଥିବା ବେଳେ ଅନ୍ୟ ପୂଜକଙ୍କ ରିପୋର୍ଟ ନେଗେଟିଭ୍ ଆସିଛି।
ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।